ବୃହସ୍ପତି ଆପଣ ଯଦି ଅତି ଖରାପ ରହିବେ, ଦେଖିବେ ଆପଣଙ୍କର ବାଳ ବି ମୁଣ୍ଡରେ ବାଳ ରହିବନି, ଶୀଘ୍ର ଆପଣ ଚନ୍ଦା ହେଇଯିବେ, ଦନ୍ତ ଦୋଷ ବି ସୃଷ୍ଟି ହେବ, ଘରୁ ପ୍ରାୟ ସୁନା ହଜିବ। ଯେଉଁମାନଙ୍କର ବୃହସ୍ପତି ଅତି ଖରାପ, ଘରୁ ସୁନା ହଜିଯିବ, ସୁନା ପଡ଼ିଯିବ, ଆପଣ ବିନା କାରଣରେ ନିନ୍ଦିତ ହେବେ, ବହୁତ ଆପଣଙ୍କର ଶତ୍ରୁ ବାହାରିବେ, ଆପଣଙ୍କୁ ବିନା କାରଣରେ ନିନ୍ଦା କରିବେ, ବିନା କାରଣରେ ଆପଣଙ୍କୁ ହଇରାଣ କରିବେ। ଏସବୁ ବୃହସ୍ପତି ଖରାପ ହେଲେ ହୁଏ। ତେଣୁ ବୃହସ୍ପତି ଶାନ୍ତି ପାଇଁ ଆପଣ ପ୍ରତିକାର କରିବେ। ଯେଉଁମାନଙ୍କର ବୃହସ୍ପତି ବିଶେଷ ଖରାପ ଅଛନ୍ତି, ଯେଉଁମାନଙ୍କ ବୃହସ୍ପତି ଧରନ୍ତୁ ଆପଣଙ୍କର ବିଶା ରାଶିର ବୃହସ୍ପତି ଖରାପ ଅଛନ୍ତି, ମେଷ ରାଶିର ଖରାପ ଅଛନ୍ତି, ଆଉ ଆପଣଙ୍କର ମିଥୁନ ରାଶିରେ ମଧ୍ୟ ବୃହସ୍ପତି ଖରାପ, ଯେଉଁମାନଙ୍କର ବୃହସ୍ପତି ଖରାପ ଅଛନ୍ତି, ଆପଣ କେଶର ଚନ୍ଦନ ପ୍ରତି ଗୁରୁବାର କେଶର ଚନ୍ଦନ ଲଗାଇବେ। ବ୍ରହ୍ମଯଷ୍ଟି ଗଛ ଆପଣ ବ୍ରହ୍ମଯଷ୍ଟି ଗଛ ପୂଜା କରିବେ, ବ୍ରହ୍ମଯଷ୍ଟି ଗଛ ପୂଜା କରିବେ। ଆପଣ ବ୍ରାହ୍ମଣମାନଙ୍କ ସେବା କରିବେ, ସାଧୁମାନଙ୍କର ସେବା କରିବେ, କିଛି ଚଣା ଡାଲି ଦାନ କରିବେ। ଯେକୌଣସି ଭିକ୍ଷୁକମାନଙ୍କୁ ବା ଯିଏ ଆସିଲା ତାକୁ ଚଣା ଡାଲି ଦାନ କରିବେ ବା ପୀତ ବସ୍ତ୍ର, ହଳଦିଆ ବସ୍ତ୍ର ଦାନ କରିବେ। ବୃହସ୍ପତିଙ୍କର ଉଗ୍ରତାରା ହେଉଛନ୍ତି ଠାକୁରାଣୀ, ଅଧିଷ୍ଠାତ୍ରୀ ଦେବୀ। ଆପଣ ତାରିଣୀ ମାଆଙ୍କର ଦର୍ଶନ କରିବେ, ତାରିଣୀ ମାଆଙ୍କର ପୂଜନ କରିବେ। ଆଉ 16 ଗୁରୁବାର ବ୍ରତ ଗୋଟେ ଆପଣଙ୍କର ଅଛି, 16 ଗୁରୁବାର ବ୍ରତ ପାଳନ କରିବେ। 16 ଗୁରୁବାର ବ୍ରତ କରିବେ, ସେଦିନ ଆପଣ ଲୁଣ ଖାଇବେନି, ହଳଦିଆ ବସ୍ତ୍ର ପିନ୍ଧିବେ, ବୃହସ୍ପତି ମହାଗ୍ରହଙ୍କର ପୂଜା କରିବେ। ଓଁ ଗ୍ରାଁ ଗ୍ରୀଁ ଗ୍ରୌଁ ଗ୍ରୌଁ ଗ୍ରାଁ ଗ୍ରୀଁ ଗ୍ରୌଁ ସହ ଗୁରବେ ନମ, ଏଇ ମନ୍ତ୍ରକୁ ଆପଣ 5 ମାଳା ଜପ କରିପାରନ୍ତି, 3 ମାଳା ଜପ କରିପାରନ୍ତି, 16 ମାଳା ଜପ କରିପାରନ୍ତି। ବହୁତ ଭଲ ଫଳ ମିଳିବ, ଅସାଧ୍ୟ ସାଧନ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଭଲ ପ୍ରଭୁତ୍ୱ ମାନେ ଅର୍ଜନ, ପ୍ରଭୁତ୍ୱ ଯଶ ଅର୍ଜନ କରିପାରିବେ, ଭଲ ଚାକିରି ବାକିରି ବି ପାଇପାରିବେ, ମନର ଅଭିଳାଷ ପୂରଣ ହେବ, ମେଧାଶକ୍ତି ବଢ଼ିବ, ବହୁତ ସେମାନେ ରିନାଉଣ୍ଡ ହେବେ ଲାଇଫରେ। ତେଣୁ ବୃହସ୍ପତି ବ୍ରତ ବହୁତ ଶୁଭକାରକ ବ୍ରତ। 16 ଗୁରୁବାର ବ୍ରତ ଆପଣ କରିବେ, ଏ ମନ୍ତ୍ରକୁ ଆପଣ ଜପ କରିବେ। ଯଦି ପାରନ୍ତି ଆପଣ ବ୍ରହ୍ମଯଷ୍ଟି ଚେର ଧାରଣ କରିବେ, ବହୁତ ଶୁଭ ଫଳ ମିଳିବ ବ୍ରହ୍ମଯଷ୍ଟି ଚେର। ଆଉ ବୃହସ୍ପତି ହେଉଛନ୍ତି ବାମନଙ୍କର ଅବତାର। ବାମନ ଭଗବାନଙ୍କ ପୂଜା ଯଦି କରିବେ ଶୁଭ ଫଳ ମିଳିବ। ଆପଣ ଯଦି ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରିବେ ମଧ୍ୟ ଶୁଭ ଫଳ ମିଳିବ। ଭଗବାନ ସମସ୍ତଙ୍କର